ତ ଯାହା ବି ହଉ, ଅପେକ୍ଷାର ଅନ୍ତ ଘଟିଲା। ତ ଫାଇନାଲି ଆମର ବେବି ଆସିଗଲା ଆଉ ମୁଁ ବାପା ହେଇଗଲି ଆଉ ଅନୁ ମା ହେଇଗଲେ ଆଉ ବାପା ତାଙ୍କର ଜେଜେ ହେଇଗଲେ। ତ ଫାଇନାଲି ଦେଖିପାରୁଥିବେ, ଆମର ଅଟି ଭିତରୁ ଆମର ଛୁଆର ମାନେ କ୍ରନ୍ଦନ ଶୁଭୁଛି, ମାନେ କାନ୍ଦ ଶୁଭୁଛି। ଆଉ ସେ କ'ଣ ହେଇଛି, ଝିଅ ନା ପୁଅ, ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି ହେଲା। ସେଟା ବହୁତ ଜଲ୍ଦି ମୁଁ ଫିଟେଇବି ଆପଣମାନଙ୍କ ପାଖରେ।
ମା ତା କାନ୍ଦଣା ଶୁଣିଛି ଆଗେ ଫାଷ୍ଟ।
ମୁଁ ପ୍ରଥମେ ତାର କାନ୍ଦଣା ଶୁଣିଛି।
ପ୍ରଥମେ ଶୁଣିକି ତାପରେ ଆସିକି କହିଲେ ନା। ତ ଫାଇନାଲି ବାପା ହେଇଗଲି, ବହୁତ ଖୁସି ଲାଗିଲା। ଆଉ ମା କେତେ ଖୁସି?
ସେ ଖୁସି ତ ତୁଳନା ନାହିଁ।
ହେଁ?
ମାନେ ମାପି ପାରିବିନି।
ଏତେ ଖୁସି?
ଏତେ ଖୁସି, ଖୁସି କି ଦୁଃଖ, ସେଟା ମୁଁ ଦୁଃଖ କି ଖୁସି ମୁଁ ସେଟା କହିପାରୁନି।
ତ ଫାଇନାଲି ଦେଖିପାରୁଥିବେ, ମା ଧରିଛନ୍ତି ଆମ ବେବିକୁ ଆଉ ତାର ମୁହଁ ଦେଖା ହବନି। ଆଉ ସେଟା ତ ଆପଣମାନେ ଜାଣିଛନ୍ତି, ପରମ୍ପରା ହିସାବରେ ଆମେ ମୁହଁ ହିଁ ଦେଖେଇବାନି।
ବାବା କହୁଛନ୍ତି କାନ୍ଦିଦେଲୁ, ବାବା କହୁଛନ୍ତି କାନ୍ଦିଦେଲୁ ନା ମାମା ସୁନା ଧନ ସୁନା ଗେଲା।
ଆଉ ଘରକୁ ଏଇନା ଚାଲି ଆସିଲେ ହଉଛୁ ଛୁଆ ଏଇନା।
ମୁଁ ଏତେ ଖୁସି ଯେ ମୋ ଦେହ
ଜେଜେମା ଏଇନା ଧରିକି।
ଓ ମାମା ଡାକୁଛି ନା, ମାମା ଡାକୁଛି ନା, ମାମା ମାମା।
କିସ କରିଥିଲା? ପେଟ ଭିତରେ ଝାଡ଼ା କରିଦେଇଥିଲା। ଡରର ଝାଡ଼ା କରିଦେଇଛି ସକାଳ ପାଖରୁ, ସକାଳ ପାଖରୁ ଡରରୁ।
କଣ ତତେ ଡର ମାଡୁଥିଲା ନା ବାହାରକୁ ଆସିତେ?
ରଖେଇ ଦଉନି, ପୁରା ଚିତ୍କାର କରୁଛି ନା।
ହଁ, ମୁଁ ପୁରା ପ୍ରଥମେ ତା ବାପାଙ୍କୁ କହିଲି, ମୁଁ କହିଲି ନାଇଁ ଛୁଆ କାନ୍ଦିଲାଣି।
କାହା ଛୁଆ ଗୋଟେ କାନ୍ଦୁଛି?
କାହା ଛୁଆ ଗୋଟେ କାନ୍ଦୁଛି?
ନା, ମୁଁ କହିଲି ଆମ ଛୁଆ
ମୁଁ ତାପରେ କାନ ଡେରିନି, ମୁଁ କହିଲି ଆମ ଛୁଆ ଆଉ।
ତ ଅନୁକୁ ନେଇଗଲେ ରୁମକୁ। ଚାଲ, ଏବେ ରୁମକୁ ଯିବା। ସିଢ଼ି ଚଢ଼ିଯିବା, ସେମାନେ ଲିଫ୍ଟରେ ଯାଉଛନ୍ତି, ଶୀଘ୍ର ଆମେ ପହଞ୍ଚିବା। ନାଇଁ, ପୁଣି ପୁଣି।
ଆରେ, ଥାର୍ଡ ଫ୍ଲୋରଟା ଏଇଟା ଭାଇ। ମୁଣ୍ଡ କାମ ଦଉନି।
ଏତେ ଖୁସି ଯେ ମୁଣ୍ଡ ବି କାମ କରୁନି। ତ ଫାଇନାଲି ଦେଖିପାରୁଥିବେ, ଆମର ଅଟି ଭିତରୁ ଆମର ଛୁଆର ମାନେ କ୍ରନ୍ଦନ ଶୁଭୁଛି, ମାନେ କାନ୍ଦ ଶୁଭୁଛି। ଆଉ ସେ କ'ଣ ହେଇଛି, ଝିଅ ନା ପୁଅ, ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି ହେଲା। ସେଟା ବହୁତ ଜଲ୍ଦି ମୁଁ ଫିଟେଇବି ଆପଣମାନଙ୍କ ପାଖରେ, କିନ୍ତୁ ଏବେ ନୁହେଁ। ତ ଛୁଆର କାନ୍ଦଣା ଶୁଣୁଛନ୍ତି ତ ଆପଣମାନେ, ଆଉ ମୋତେ ତ ବହୁତ ହି ଭଲ ଭାବରେ ଶୁଭା ହେଉଛି। ତ ଫାଇନାଲି ବାପା ହେଇଗଲି, ବହୁତ ହି ଖୁସି ଲାଗିଲା। ଆଉ ମା କେତେ ଖୁସି?
ସେ ଖୁସି ତ ତୁଳନା ନାହିଁ।
ହେଁ?
ମାନେ ମାପି ପାରିବିନି।
ଏତେ ଖୁସି?
ଏତେ ଖୁସି, ଖୁସି କି ଦୁଃଖ, ସେଟା ମୁଁ ଦୁଃଖ କି ଖୁସି ମୁଁ ସେଟା କହିପାରୁନି।
ମାନେ ଛୁଆ ଜନ୍ମ ହେଲା, ସାଙ୍ଗେ ସାଙ୍ଗେ କାନ୍ଦିଲା ନା, ସାଙ୍ଗେ ସାଙ୍ଗେ କାନ୍ଦିଲା।
ତୋ ମା ତା କାନ୍ଦଣା ଶୁଣିଛି।
ହଁ।
ତୋ ମା ତା କାନ୍ଦଣା ଶୁଣିଛି ଆଗେ ଫାଷ୍ଟ।
ମୁଁ ପ୍ରଥମେ ତାର କାନ୍ଦଣା ଶୁଣିଛି।
ପ୍ରଥମେ ଶୁଣିକି ତାପରେ ଆସିକି କହିଲେ ନା। ଆଚ୍ଛା।
ମାନେ ମତେ ଭୋକ ଲାଗୁନି କି ଶୋଷ ଲାଗୁନି, ନିଦ ଲାଗୁନି, ଏତେ ମାନେ ଟେନସନ, 3-4 ରାତି ହେଇଗଲାଣି।
ତ ମୁଁ ବହୁତ ଖୁସି ହେଲା, ମୁଁ ବହୁତ ଖୁସି।
ମାନେ ଖୁସି ବି ବର୍ଣ୍ଣନା କରିପାରୁନି କି ଦୁଃଖଟା ବି ପ୍ରକାଶ କରିପାରୁନି। ମୁଁ କଣ କହୁଛି?
ନା, ଆମେ ଯୋଉଟା ଚାହୁଁଥିଲେ ସେଇଟା ହିଁ ହେଇଗଲା।
ସେ କଥା ଯାହା ବି ହଉ।
କାନ୍ଦ ଆରମ୍ଭ ହେଇଯାଇଛି ହେଲା। ଆଉ ମାନେ ମୁଁ ଏବେ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି ହେଲା। ମାନେ ଏତେ ହୃତ୍ପିଣ୍ଡ ଧଡ଼କୁଛି ଯେ ମୁଁ ନିଜେ ବି ଜାଣିପାରୁନି ହେଲା। ତ ଯାହା ବି ହଉ, ଅପେକ୍ଷାର ଅନ୍ତ ଘଟିଲା। ତ ଫାଇନାଲି ଆମର ବେବି ଆସିଗଲା ଆଉ ମୁଁ ବାପା ହେଇଗଲି ଆଉ ଅନୁ ମା ହେଇଗଲେ ଆଉ ବାପା ତାଙ୍କର ଜେଜେ ହେଇଗଲେ ହେଲା। ବାପାରୁ ତ ଜେଜେ ହେଇଗଲେ ଆଉ ମୋ ମା ତାଙ୍କର ଜେଜେମା ହେଇଗଲେ। ଜେଜେମା, ଏ ଜେଜେମା, ସବୁ କିଛି ତ ଓକେ ହେଇଛି। ବାକି ଅନୁ କେମିତି ଅଛନ୍ତି ସେଇଟା ମୁଁ ଜାଣିନି। ବାକି ଅନୁ ଠିକଠାକ ଥିବେ ନା? ଥିବେ ତ? ଆଚ୍ଛା। ତ ମୋର ପେସେନ୍ସ ନାହିଁ, ମୁଁ କ'ଣ କହୁଛି ମୁଁ ଆଜି ନିଜେ ବି ଜାଣିପାରୁନି ହେଲା। ତ ଯାହା ବି ହଉ, ମାନେ ହସ୍ପିଟାଲରେ କେତେ ଷ୍ଟାଫ୍ ଅଛନ୍ତି? 40 ଉପରେ ନା? ଆଚ୍ଛା, ହଉ। ଟାଇମ୍ 8:30 କି 8:31ରେ ଆମର ବେବି ମାନେ ହେଇଛି। ଆଉ ସେ ପୁଅ ହେଇଛି ନା ଝିଅ ହେଇଛି, ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ବାସ୍, ବହୁତ ଜଲ୍ଦି ଫିଟେଇବି, ତା ମୁହଁ ବି ଦେଖେଇବି, କିନ୍ତୁ ଏବେ ନୁହେଁ। ସେଇଟା ତ ଆପଣମାନେ ଜାଣିଛନ୍ତି କ'ଣ ପାଇଁ ଦେଖା ହୁଏନି। ପରମ୍ପରା ଅନୁସାରେ ନିହାତି ଭାବରେ ମାନେ ଟିକେ ଟାଇମ୍ ଲାଗିବ ଦେଖେଇବା ପାଇଁ। ତ ଆଉ ପୁଅ ହେଇଛି ନା ଝିଅ ହେଇଛି, ସେଇଟା ଆପଣମାନେ ସସ୍ପେନ୍ସ ଅଛନ୍ତି। ମୁଁ ବହୁତ ଜଲ୍ଦି ରିଭିଲ୍ କରିବି, କିନ୍ତୁ ଏବେ ନୁହେଁ, ଟିକେ ରିଲାକ୍ସ ହେଇସାରେ।
ତାପରେ ସବୁ କାମ ସିଷ୍ଟମେଟିକ୍ ବହୁତ ସାରା ଅଛି, ସେ ସିଷ୍ଟମେଟିକ୍ ଫୁଲଫିଲ୍ କରିସାରେ, ଅନୁଙ୍କୁ ଦେଖିସାରେ। ମୋର ମେନ୍ ମୋଟିଭ୍ ହେଉଛି ମୋ ଛୁଆ ଆଉ ଅନୁଙ୍କୁ ଦେଖିସାରେ, ତାପରେ ଯାଇକି ମୁଁ ଆପଣମାନଙ୍କ ସହ କଥା ହେବି, ହେଲା। ତ ମୁଁ ଏବେ କିଛି ବି କହିପାରୁନି। କୁଆଡ଼େ କୁଆଡ଼େ ଫୋନ୍ ଲଗେଇ ଦେଉଛ ସବୁ ମା?
ମୋର ଯେତେ ସାଙ୍ଗସାଥି ଅଛନ୍ତି।
ଆଚ୍ଛା।
ହଁ, କହିବାର ଆଉ 2 ଦିନ ମଧ୍ୟ ଫୋନ୍ କଲେ ବି ସାରିପାରିବିନି।
2 ଦିନ ପର୍ଯ୍ୟନ୍ତ ଫୋନ୍ କଲେ ବି ସାରିପାରିବନି?
ନା। ହଁ।
ତ ଫାଇନାଲି ଦେଖିପାରୁଥିବେ, ମା ଧରିଛନ୍ତି ଆମ ବେବିକୁ। କେତେ ଖୁସି?
କହିନି ପୁରା, ଏଥର ବର୍ଣ୍ଣନା କରିପାରିବିନି କି ମାପି ପାରିବିନି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
କେତେ କେତେ ଓଜନ ହେଲା?
ଲେଖା ହେଇଥିବ ସେଇଠି।
ଲେଖା ହେଇଥିବ ନା? ଆଚ୍ଛା।
ଭଲ ପୁଛି ନା ଆମ ପୁଛି ତ।
ପୁରା ଭଲସେ ବୁଝି ଦେଇଛନ୍ତି ତ? ହଁ, କିଛି
ହେଲା, କିଟା ହେଲା ବାବା।
କିଚରେ ଏ ହେଇତା, ଏ ହେଇତା, ତା ପାଦ ଦେଖି, ତା ପାଦ, ଗୁନୁରି ଗୁନୁରି ପାଦ। ଏଇ ଦେଖ, ଆମର ସବୁ, ଆମର ସବୁ, ଆମର ସବୁ, ଆମର ସବୁ, ଆମର ଆଉ କିଛି ଦରକାର ନାହିଁ। ହଁ।
ଓ ମାମା ଆସିବ, ମାମା ଆସିବ, ମାମା ଆସିବ।
କାହିଁ କାନ୍ଦୁନି କାହିଁ? ଆଉ କାନ୍ଦୁନି କାହିଁକି?
କାନ୍ଦୁଛି।
କାନ୍ଦୁଛି? ଟିକେ ହଲଚଲ କରେଇଲ।
ଧନ, ଟିକେ କାନ୍ଦିଦେଲୁ। ବାବା କହୁଛନ୍ତି କାନ୍ଦିଦେଲୁ। ବାବା କହୁଛନ୍ତି କାନ୍ଦିଦେଲୁ। ବାବା କହିଲେ କାନ୍ଦିଦେଲୁ ଧନ, କାନ୍ଦିଦେଲୁ, କାନ୍ଦିଦେଲୁ।
ସବୁ ଠିକ ଠାକ ହେଇଯାଇଛି ତ? ପୁରା ଠିକ ଠିକ ହେଇଯାଇଛି ତ?
ଆମ କେତେବେଳେ ଆସିବୁ?
ଅନୁଙ୍କର କିଛି ପ୍ରୋବ୍ଲେମ ହବନି ତ?
ଫ୍ୟାନ୍ଟା ଟିକେ ଦେଇଥିନା।
ଆଚ୍ଛା, ହଉ।
ତ ଫାଇନାଲି ଖୁସିର ଖବର ହଉଛି ଆଉ ଲିପୁନ ଭାଇ ଆମର ବାପା ହେଇଗଲେ ଆଉ ବେବି ଏଇଠି ଧରିକି ବସିଛନ୍ତି।
ହାତ ଦେଖି ଦେଖି ଟାଟା କରିଦେ ଦର୍ଶକ ମାନଙ୍କୁ।
ଟାଟା, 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 ଟାଟା କୁହ।
ତା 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 ତା।
ଟାଟା।
ଖୁସି ମାନେ ଭରପୁର।
କେତେ ଖୁସି?
ବାକି ଯେପର୍ଯ୍ୟନ୍ତ ଅନୁ ଆସିନାହାନ୍ତି, ମୁଁ ସେତେ ପର୍ଯ୍ୟନ୍ତ ଖୁସି ନାହିଁ। ହେଲା, କିନ୍ତୁ ଖୁସି ଅଛି।
ସୁନା ମାମା, ସୁନା ଧନ, ସୁନା ଗେଲା।
ଆଉ ଘରକୁ ଏଇନା ଚାଲି ଆସିଲେ ହଉଛୁ ଛୁଆ ଏଇନା।
ମୁଁ ଏତେ ଖୁସି ଯେ ମୋ ଦେହ
ଜେଜେମା ଏଇନା ଧରିକି।
ଓ ତଣ୍ଟର ଗଡ଼ ଗଡ଼ ହଉଛି, ନାଳ କାଢି ନାହାନ୍ତି ଭଲିକିନା।
ହୁଁ, କାନ୍ଦୁଛୁ, କାନ୍ଦୁଛୁ। ଜୁନିୟର ଲିପୁନ କି ଜୁନିୟର ଅନୁ, ଏଟା ଆପଣ ମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, କିନ୍ତୁ ଏବେ ନୁହେଁ।
ଏବେ ନୁହଁ।
ମୁଁ ରିଭିଲ୍ କରିବି ବହୁତ ଜଲ୍ଦି, ହେଲା। ବାସ୍ ଅପେକ୍ଷାରେ
ନାଳ ଅଛି ନା କଣ କାଟୁଛି?
ତ ଓକେ, ଆପଣମାନେ ତ ବେବିକୁ ଦେଖିଲେ, ହେଲା। ବେବିର ହାତ ଆଉ ଗୋଡ଼କୁ ଦେଖିଲେ, ହେଲା, ତା ମୁହଁକୁ ଦେଖିନାହାନ୍ତି। ତ ଯାହା ବି ହଉ, ବେବି ତ ହେଇଗଲା। ତ ଏବେ ଚାଲ ଓଟି ରୁମକୁ ଯିବା। ଆଉ ଅନୁ କେମିତି କ'ଣ ଆସୁଛନ୍ତି, କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ, ହେଲା। ତ ଚାଲ ଏବେ ଓଟି ରୁମକୁ ଯିବା।
ବାପାଙ୍କୁ ଫୋନ କରନା, ଛୁଆ କାହିଁକି ଘଡ଼ର ଘଡ଼ର, ତା ନାଳ ରହିଯାଇଛି କଣ ତଣ୍ଟର।
ଦଉନ, ଛୁଆଟା ଉଠେଇ ଦଉନ, ଆମେ ନେଇଯାଉ ଓଟିକୁ। ସକ୍ସନ କରିବା।
କାନ୍ଦିଲା, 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 କାନ୍ଦିଲା।
ନା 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 ନା, ନେଇଯିବେ ତ?
ଆମ ମନି ଦେଖୁଛି ଭିଡ଼ିଓ କଲ୍ରେ। ତ ଅନୁଙ୍କୁ ନେଇଗଲେ ରୁମକୁ। ଚାଲ ଏବେ ରୁମକୁ ଯିବା, ସିଢ଼ି ଚଢ଼ିଯିବା। ସେମାନେ ଲିଫ୍ଟରେ ଯାଉଛନ୍ତି, ଶୀଘ୍ର ଆମେ ପହଞ୍ଚିବା। ନାଇଁ, ପୁଣି ପୁଣି।
ଆରେ, ଥାର୍ଡ ଫ୍ଲୋରଟା ଏଇଟା ଭାଇ। ମୁଣ୍ଡ କାମ ଦଉନି।
ଏତେ ଖୁସି ଯେ ମୁଣ୍ଡ ବି କାମ କରୁନି, ମୋ ଛାତି ଖାଲି ଧଡ଼ ଧଡ଼ ହଉଛି। ସବୁ ଠିକ ଠାକ? ଯାଇଥିଲ ଭିତରକୁ ନା? ସବୁ ଓକେ ଅଛି?
କାନକୁ ଟିକେ ବୁଲେଇ ଦିଅ।
ମା, ଥଣ୍ଡା ପାଣି ତ ଦବନି, କାନ ବୁଡ଼େଇକି ରଖ। ଟିକେ ଡ୍ରେସ୍ ଫ୍ରେସ୍ କିଣିଥାନ୍ତେ।
ଯିବା।
ସେ ପରା ଘରକୁ ଯିବ। ହଁ, କିସ ଆଚ୍ଛା, ହଁ। ନା, ସେ ପୁଣି ପଳେଇବ ମୋ ସାଙ୍ଗେ।
ଯିବ। ମାମା ଡାକୁଛି ନା, ମାମା ଡାକୁଛି ନା, ମାମା, ମାମା।
କିସ କରିଥିଲା? ପେଟ ଭିତରେ ଝାଡ଼ା କରିଦେଇଥିଲା। ଡରର ଝାଡ଼ା କରିଦେଇଛି ସକାଳ ପାଖରୁ, ସକାଳ ପାଖରୁ ଡରରୁ।
କଣ ତତେ ଡର ମାଡୁଥିଲା ନା ବାହାରକୁ ଆସିତେ?
ରଖେଇ ଦଉନି, ପୁରା ଚିତ୍କାର କରୁଛି ନା।
ହଁ, ମୁଁ ପୁରା ପ୍ରଥମେ ତା ବାପାଙ୍କୁ କହିଲି, ମୁଁ କହିଲି ନାଇଁ, ଛୁଆ କାନ୍ଦିଲାନି।
କାହା ଛୁଆ ଗୋଟେ କାନ୍ଦୁଛି?
କାହା ଛୁଆ ଗୋଟେ କାନ୍ଦୁଛି?
ନା, ମୁଁ କହିଲି ଆମ ଛୁଆ
ମୋର ତାପରେ କାନ ଦେଇଥିଲି, ମୁଁ କହିଲି ଆମ ଛୁଆ ଆଉ।
ତାପରେ
ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଅନୁଙ୍କର ମେଡ଼ିସିନ, ଯେଉଁଟାକି ଓଟିକୁ ଯାଇଥିଲା। ଆଉ ଏଇଟା 3 ଦିନ ଯିବ ହେଲା, 3 ଦିନ ପାଇଁ ଅନୁଙ୍କର ମେଡ଼ିସିନ। ଏଇଟା ଛୁଆର ମେଡ଼ିସିନ, ଏଟା ବି ଛୁଆର ମେଡ଼ିସିନ ଆଉ ଅନୁଙ୍କର ମେଡ଼ିସିନ। ଦେଖ, ଖାଲି ମେଡ଼ିସିନ 1, 2, 3, ପାଖାପାଖି କେତେ ଆମେ ସେଠି ବୁଝିଥିଲୁ 6000 7000 ଭିତରେ ଖାଲି ମେଡ଼ିସିନର ଖର୍ଚ୍ଚ ହେଲା। ଭୁଲୁ ସଜାଗ ହେଇଯା ହେଲା, ତୋର ବି ଆଗକୁ ପୁଣି ହବୁ ହେଲା, ତୋର ପୁଣି ଆଗକୁ ହବ ନା। ସେଠି ବୁଝିଥିଲେ ଯାହା ଆହୁରି ମେଡ଼ିସିନ ଆସିବ ହେଲା, ବାକି ଏତିକିର 6000 7000 ଖାଲି ମେଡ଼ିସିନ ହେଲା।
ମେଡିସିନଟା ଆମ କିଣିକି ଆଣିଦେଉଛୁ।
ହଁ, ସବୁ ଆମର। ଏବେ କିନ୍ତୁ ଖାଲି ସାଇନ୍ ଫାଇନ୍ ମାରିକି ଆଣି ଦିଆହେଉଛି। ଯେତେବେଳେ ଯିବା ବିଲିଂ କରାହବ।
ସେତେବେଳେ billing କରିବେ ଆଉ
ବିଲିଂ କରିକି କଥାବାର୍ତ୍ତା ହେଇକି ତାପରେ ଆମେ ଯିବୁ ହେଲା। ତ ଫାଇନାଲି ଦେଖିପାରୁଥିବେ ବେବିକୁ, ବେବି ତାର ସେଇଠି ଅଛି। ଆଉ ଅନୁ ଆମର ଯେହେତୁ ଓଟିରୁ ଆସିଛନ୍ତି ବି, ଓଟିରୁ ଆସିଛନ୍ତି, ତ ସେ ଟିକେ ରେଷ୍ଟ ମାରୁଛନ୍ତି। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ଆଉ ମୋର ପେସେନ୍ସ ନାହିଁ, ତ ସେ ଲାଗି ମୁଁ ଭିଡ଼ିଓ ବନେଇ ପାରୁନି, ତ ସେଥିପାଇଁ ମୁଁ ଦୁଃଖିତ। ତ ଯାହା ବି ହଉ, ଆଜି ପାଇଁ ଏତିକି ଥିଲା। ଦେଖା ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।